ୟୁକ୍ରେନ ଉପରେ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛି ରୁଷିଆ। ପୁଟିନ ସେନା ରାଜଧାନୀ କିଭ୍ ସହିତ ବଡ଼ ବଡ଼ ସହରକୁ ଟାର୍ଗେଟ କରୁଛନ୍ତି। କିଭ୍ରେ ମସ୍କୋ ସେନା ଲଗାତାର ମିଜାଇଲ ମାଡ଼ କରୁଥିବା ବେଳେ ଏହାର ଜବାବ ଦେଉଛନ୍ତି ୟୁକ୍ରେନ ସେନା। ରୁଷିଆର ଏହି କ୍ରୁଜ୍ ମିଜାଇଲ ମାରି ଖସାଇଛନ୍ତି ଜେଲେନ୍ସ୍କି ଯୋଦ୍ଧା। ଏହାର ଭିଡ଼ିଓ ୟୁକ୍ରେନ ପକ୍ଷରୁ ଜାରି କରାଯାଇଛି। ଯେତେବେଳେ ରୁଷିଆର ମିଜାଇଲ କିଭ୍ ଆକାଶରେ ଉଡ଼ୁଥିଲା, ସେତେବେଳେ ୟୁକ୍ରେନ ସେନା ଏହାକୁ ମାରି ଖସାଇ ଦେଇଥିଲେ। ଲଗାତାର ଭାବରେ କିଭ୍ ସହର ଉପରେ ଆକ୍ରମଣ ଜାରି ରଖିଛନ୍ତି ମସ୍କୋ ସେନା। କିଭ୍ ସହିତ ଓଡେସା, ଖାର୍କିଭ୍ ଉପରେ ମଧ୍ୟ ଆକ୍ରମଣ ହୋଇଛି ଜୋରଦାର। ନିପ୍ରୋ ନଦୀ କୂଳରେ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ହୋଇଛି ଜୋରଦାର ଲଢ଼େଇ, ଯେଉଁଥିରେ 17 ଜଣ ରୁଷୀୟ ସେନାଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ। ରୁଷିଆ ସେନା ପ୍ରଥମେ ଆକ୍ରମଣ କରିଥିଲେ ଏବଂ ଏହାର ଜବାବ ଦେଇଥିଲେ ୟୁକ୍ରେନ ସେନା। ଏଥିରେ 17 ଜଣ ମସ୍କୋ ସେନା ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେହିଭଳି ରୁଷିଆର 15ଟି ଯୁଦ୍ଧ ଗାଡ଼ି ମଧ୍ୟ ନଷ୍ଟ ହୋଇଛି। ବିଶେଷ କରି ପାଓ୍ବାର ପ୍ଲାଣ୍ଟ ଏବଂ ବଡ଼ ବଡ଼ ପ୍ରତିଷ୍ଠାନକୁ ଟାର୍ଗେଟ କରୁଛନ୍ତି ରୁଷିଆ ସେନା। ଓଡ଼ିଶାର ସ୍ଥାନୀୟ ଗଭର୍ଣ୍ଣର ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ପାଓ୍ବାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ବିଜୁଳି ଏବଂ ପାଣି ପାଇଁ ଲୋକମାନେ ସମସ୍ୟାରେ ପଡ଼ୁଛନ୍ତି। ଏହା ସହିତ ଜରୁରୀ କାମ ମଧ୍ୟ ପ୍ରଭାବିତ ହେଉଛି। ବିଭିନ୍ନ ହସ୍ପିଟାଲରେ ବିଜୁଳି ଅଭାବରୁ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏପଟେ ୟୁକ୍ରେନର ଅନେକ ସ୍ଥାନରେ ତୁଷାରପାତ ହେଉଥିବା ଦେଖିବା ପାଇଁ ମିଳିଛି। ଏହାଫଳରେ ଉଭୟ ଦେଶର ସେନା ଅନେକ ସମସ୍ୟାର ସାମ୍ନା କରୁଛନ୍ତି। କାହିଁକି ପାଓ୍ବାର ପ୍ଲାଣ୍ଟ ଉପରେ ଆକ୍ରମଣ କରୁଛନ୍ତି ରୁଷିଆ ସେନା? ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ୟୁକ୍ରେନବାସୀଙ୍କୁ ସମସ୍ୟାରେ ପକାଇବା ପାଇଁ ପ୍ଲାନ୍ କରିଛି ରୁଷିଆ। ଆଗକୁ ଶୀତଦିନ ଆସୁଥିବାରୁ ବିଦ୍ୟୁତ ସେବା ଲୋକଙ୍କୁ ନ ମିଳିଲେ ପ୍ରବଳ ଶୀତରେ ଛୋଟ ପିଲା, ବୟସ୍କମାନେ ସମସ୍ୟାରେ ପଡ଼ିବେ। ଏହା ସହିତ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେବ। ଅନ୍ଧାରରେ ଲୋକଙ୍କ ଜୀବନ ବିତିବ ଏବଂ ପାଣି ପାଇଁ ଲୋକେ ହେବେ ହନ୍ତସନ୍ତ। ନଦୀ ଏବଂ ନାଳ ପାଣି ପିଇ ରୋଗରେ ପଡ଼ିବେ। ସେଭଳି ବିଦ୍ୟୁତ ସେବା ନ ମିଳିଲେ ଅନ୍ୟ ଜରୁରୀ କାମ ମଧ୍ୟ ଠପ୍ ହୋଇଯିବ। ଏଥିପାଇଁ କମ୍ ଦିନ ମଧ୍ୟରେ ୟୁକ୍ରେନର 10ରୁ ଅଧିକ ସହରରେ କିଭଳି ଅଧିକରୁ ଅଧିକ ପାଓ୍ବାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବ, ସେଥିପାଇଁ ଯୋଜନା କରିଛି ମସ୍କୋ। ଏଥିପାଇଁ ଏବେ ପୁଟିନ ସେନାର ଟାର୍ଗେଟରେ ୟୁକ୍ରେନର ବଡ଼ ବଡ଼ ସହରର ବଡ଼ ବଡ଼ ପାଓ୍ବାର ପ୍ଲାଣ୍ଟ। କହିବା ପାଇଁ ଗଲେ ୟୁକ୍ରେନକୁ ଅନ୍ଧାରରେ ଛାଡ଼ିଦେବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ପରିସ୍ଥିତିକୁ ନଜରରେ ରଖି ୟୁରୋପୀୟ ଦେଶକୁ ବିଦ୍ୟୁତ ସେବା ଯୋଗାଇବା ପାଇଁ ଆବଶ୍ୟକ କରୁଥିବା ସରଞ୍ଜାମ ଦାବି କରିଛନ୍ତି ଜେଲେନ୍ସ୍କି। ଅନେକ ପାଓ୍ବାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଥିବାରୁ ସେଗୁଡ଼ିକୁ ପୁନର୍ନିର୍ମାଣ କରିବା ଏବେ ୟୁକ୍ରେନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମସ୍କୋର ଆକ୍ରମଣରେ ୟୁକ୍ରେନର ଅନେକ ବଡ଼ ବଡ଼ ସହର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଧାରୁ ଅଧିକ ୟୁକ୍ରେନ ଅନ୍ଧାରରେ ବୁଡ଼ି ରହିଛି। ୟୁକ୍ରେନର ମୋଟ ଜନସଂଖ୍ୟା 4 କୋଟି 38 ଲକ୍ଷ। ଏଥିମଧ୍ୟରୁ ୟୁରୋପରେ 80 ଲକ୍ଷ ଲୋକ ଶରଣ ନେଇଛନ୍ତି। 1 କୋଟି ଲୋକ ବେଘର ହୋଇଛନ୍ତି। 40,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲା। 70 ଲକ୍ଷରୁ ଅଧିକ ଘର ଅନ୍ଧାରରେ ରହିଛି। ବିନା ପାଣି ଏବଂ ବିଜୁଳିରେ ଲୋକଙ୍କ ଜୀବନ କଟୁଛି। 1 କୋଟି ଲୋକ ଗମ୍ଭୀର ସଙ୍କଟ ଦେଇ ଗତି କରୁଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ ପରିଜା ମୋ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ୁଛନ୍ତି। ବିକ୍ରମ, ବର୍ତ୍ତମାନ ଗୋଟେ ଅସ୍ଥିର ବା ସଙ୍କଟ ସୃଷ୍ଟି କଲା ଭଳି ଗୋଟେ ରୁଷିଆ ପ୍ରଚେଷ୍ଟା କରୁଛି କି ଏବଂ ଏହାର ପରିଣାମ କ'ଣ ହୋଇପାରେ?
ଦେଖନ୍ତୁ, ରୁଷିଆ ଯୋଉ ପଦକ୍ଷେପ ବର୍ତ୍ତମାନ ନଉଛି ଏବଂ ଯୋଉ ଆକ୍ରମଣ ଆରମ୍ଭ କରିଛି, ସେ ଆକ୍ରମଣ ପଛରେ ଗୋଟିଏ ଉଦ୍ଦେଶ୍ୟ ରହିଛି ଏବଂ ଯାହାକୁ ସେ ବାରମ୍ବାର ପୁତିନ ନିଜ ଇଏରେ ସ୍ପଷ୍ଟ କରିସାରିଛନ୍ତି ବିଭିନ୍ନ ତାଙ୍କର ବକ୍ତବ୍ୟରେ। ତାଙ୍କର ଯୋଉ ମନ୍ତ୍ରୀମାନେ ଅଛନ୍ତି, ସର୍ଗେଇ ଲଭରଭ ହୁଅନ୍ତୁ କି ଅଲଗା ଯେଉଁମାନେ ମନ୍ତ୍ରୀ ରହିଲେ, ସମସ୍ତେ ସ୍ପଷ୍ଟ କରିଛନ୍ତି। ଏବଂ ପୁତିନ ବି ନିଜେ ଯେତେବେଳେ ତାଙ୍କର ହେଇଥିଲା, ସେ ସମୟ ସେ ସ୍ପଷ୍ଟ କହିଥିଲେ ଯେ ୱିଣ୍ଟର ପୂର୍ବରୁ ଆମେ ଯୁଦ୍ଧକୁ ଗୋଟେ ନିର୍ଣ୍ଣାୟକ ମୋଡକୁ ନେବାକୁ ଯାଉଛୁ। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସେଠି ଫ୍ରିଜିଂ କୋଲ୍ଡ ଅଛି, ଅର୍ଥାତ୍ ମାଇନସରେ ଟେମ୍ପରେଚର ରହୁଛି। ଏବଂ ଏଇଭଳି ସମୟରେ ବିଶେଷ ଭାବରେ ଆପଣ ଦେଖୁଥିବେ ଯେ ଯେବେଠୁ ୱିଣ୍ଟର ଆସିଲାଣି, ସେବେଠୁ ପାୱାର ଗ୍ରିଡକୁ ମାନେ ଟାର୍ଗେଟ କରାଯାଉଛି। ବିଜୁଳି ଯୋଗାଣ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିବା ଫଳରେ ସେଇ ସବୁ ଅଞ୍ଚଳରେ, ସମଗ୍ର ଅଞ୍ଚଳରେ ବର୍ତ୍ତମାନ ବିଜୁଳି ଯୋଗାଣ ବ୍ୟାହତ ହେଲେ, ବର୍ତ୍ତମାନ ଯୋଉ ଶୀତ ପଡୁଛି, ସେ ଶୀତ ଯେତେବେଳେ ବିଜୁଳି ଯୋଗାଣ ବ୍ୟାହତ ହେବ, ଲୋକମାନେ ସ୍ୱାଭାବିକ ଅସୁବିଧାରେ ପଡିବେ ଏବଂ ୟୁକ୍ରେନ ବାଧ୍ୟ ହେବ ଆତ୍ମସମର୍ପଣ କରିବା ପାଇଁ। ତେଣୁ ନିଜ ଶତ୍ରୁକୁ ଆଣ୍ଠେଇବା ପାଇଁ ବାଧ୍ୟ କରିବା ପାଇଁ ଇଏ ଗୋଟେ କୂଟନୀତିର ଅଂଶ, ଇଏ ଗୋଟେ ରଣନୀତିର ଅଂଶ। ଏବଂ ଏଇ ରଣନୀତି ପ୍ରୟୋଗ କରିକି ଗୋଟିଏ ଗୁଳିରେ ଦୁଇଟା ଶିକାର କରିବା ଲକ୍ଷ୍ୟରେ ଅଛନ୍ତି ପୁତିନ। ଅର୍ଥାତ୍ ଯଦି ପାୱାର ଗ୍ରିଡ ଗୁଡ଼ିକୁ ଟାର୍ଗେଟ କରାହଉଛି, ତାହେଲେ ୟୁକ୍ରେନର ଜନସାଧାରଣ ମାନେ ଯେତେବେଳେ ଅସୁବିଧାରେ ପଡିବେ, ମାଇନସ ଟେମ୍ପରେଚରରେ ପଡିବେ, ସେତେବେଳେ ସେମାନେ ନିଜର ଦେଶର ଯିଏ ରାଷ୍ଟ୍ରପତି ଅଛନ୍ତି ତାଙ୍କୁ ହୁଏତ ଚାପ ପକେଇ ପାରନ୍ତି ଏବଂ ଏପଟେ ଜେଲେନ୍ସ୍କି ନିଜ ଦେଶକୁ ସମ୍ଭାଳିବେ ନା ଫ୍ରଣ୍ଟରେ ଲଢିବେ, ଦୁଇ ପ୍ରକାର ପରିସ୍ଥିତିକୁ ଏକ ସମୟରେ ହ୍ୟାଣ୍ଡେଲ କରିବା ତାଙ୍କ ପାଇଁ କଷ୍ଟକର ହେଇଯିବ। ତେଣୁକରି ରୁଷିଆ ଯୋଉ ରଣନୀତି ବର୍ତ୍ତମାନ ଆପଣାଉଛି, ତାର ଏକମାତ୍ର ଲକ୍ଷ୍ୟ ହଉଛି ଯେ ଯେଉଁଭଳି ଭାବରେ ୟୁକ୍ରେନକୁ ପୁଣି ଥରେ ତାର ମାନେ ଅବନତ କରିବା ଏବଂ ଯୋଉ ଅଞ୍ଚଳରୁ ରୁଷିଆ ପଛକୁ ହଟିଛି, ସେତେବେଳେ ୟୁକ୍ରେନ ସେ ନିଜ ଭିତରେ ଦେଶ ଭିତରେ ବ୍ୟସ୍ତ ହବ, ସେତେବେଳେ ପୁଣି ସେଇ ସବୁ ଅଞ୍ଚଳକୁ ହୁଏତ ଦଖଲ କରିପାରନ୍ତି ପୁତିନ।
ଓକେ, ଯଦି ଆମେ ମାନବିକତାର କଥା କହିବା, ଏ ତ ସମସ୍ତ ମାନବିକତା ଅଧିକାରକୁ ମଧ୍ୟ ଉଲ୍ଲଂଘନ କରୁଛି। ଏ କ୍ଷେତ୍ରରେ ବିଶ୍ୱ ସମୂହର ଦାୟିତ୍ୱ, ଅନ୍ୟ ଦେଶମାନଙ୍କର ଦାୟିତ୍ୱ କ'ଣ ହେବା ଦରକାର ବିକ୍ରମ?
ଦେଖନ୍ତୁ, ଯାହା କୁହାଯାଏ ଯେ ଯୁଦ୍ଧରେ ସବୁ କିଛି ଯାଏ, ଅର୍ଥାତ୍ ଯୁଦ୍ଧରେ କୌଣସି ପରିସ୍ଥିତିରେ କେହି ମାନେ କହିବନି ଯେ ମୁଁ ଏଇ ପଦକ୍ଷେପ ନେବି, ଏଇ ପଦକ୍ଷେପ ନେବିନି। ଯାହା ରହିଲା ମାନବାଧିକାର କଥା, ଆମେ ସବୁବେଳେ ଜାଣିଛେ ଯେ ଯେବେଠୁ ଯୁଦ୍ଧ ଆରମ୍ଭ ହେଲାଣି କୌଣସି ଯୁଦ୍ଧରେ କେବେ ହେଲେ ମାନବାଧିକାରର ସମ୍ପୂର୍ଣ୍ଣ ସୁରକ୍ଷା ହେଇପାରେ ନାହିଁ ଏବଂ ଯୁଦ୍ଧ ଆରମ୍ଭ ହେଲା ମାତ୍ରେ ସମସ୍ତଙ୍କର ମାନବାଧିକାର କ୍ଷୁଣ୍ଣ ହୁଏ। କେବଳ ଯୋଉଠି ଯୁଦ୍ଧ ହଉଛି ସେଠି ନୁହେଁ, ସାରା ବିଶ୍ୱରେ ମଧ୍ୟ ଅନେକ ଲୋକ ୟା ଦ୍ୱାରା ଅସୁବିଧାରେ ପଡୁଛନ୍ତି। ତେବେ ଆଶା କରାଯାଉଥିଲା ଯେ ରୁଷିଆ ଭଳି ଜଣେ ଦାୟିତ୍ୱ ସମ୍ପନ୍ନ ଦେଶ ଏବଂ ସୁପର ପାୱାର ଦେଶ, ସେ ଅନ୍ତତଃ ପକ୍ଷେ ଏତିକି ଏଇ ସ୍ତରକୁ ଯିବ ନାହିଁ ଯେ ସାଧାରଣ ଲୋକଙ୍କୁ କ୍ଷତି ପହଞ୍ଚାଇଲା ଭଳିଆ କୌଣସି ପଦକ୍ଷେପ ନେବ ନାହିଁ ବା ସାଧାରଣ ଲୋକ ରହୁଥିବା ଜନବସତି ଅଞ୍ଚଳରେ କ୍ଷେପଣାସ୍ତ୍ର ମାଡ଼ କଲା ଭଳିଆ କୌଣସି ପଦକ୍ଷେପ ନେବ ନାହିଁ। କିନ୍ତୁ ଆମେ ଯାହା ଯେତେ ଯେତେ ଯୁଦ୍ଧ ଆଗକୁ ବଢିଲା, ଆମେ ଯାହା ଦେଖିବାକୁ ପାଉଛେ, ବାରମ୍ବାର ଦେଖୁଛେ ଯେ ସାଧାରଣ ଲୋକ ରହୁଥିବା ଜନବସତି ଅଞ୍ଚଳ ଗୁଡିକ ୱାର ଫ୍ରଣ୍ଟକୁ ଛାଡିକି ସେ ଅଞ୍ଚଳକୁ ମଧ୍ୟ ଟାର୍ଗେଟ କରାଯାଉଛି। କେତେବେଳେ ଜଳ ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହଉଛି, କେତେବେଳେ ଡାକ୍ତରଖାନାକୁ ଟାର୍ଗେଟ କରାଯାଉଛି, କେତେବେଳେ ବିଜୁଳି ଯୋଗାଣ ବ୍ୟବସ୍ଥାକୁ ଟାର୍ଗେଟ କରାଯାଉଛି। ଅର୍ଥାତ ମୌଳିକ ସୁବିଧାରେ ଯେଭଳି ଭାବରେ ନାଗରିକମାନେ ନ ପାଇପାରିବେ, ସେଥିପାଇଁ ଜାଣିଶୁଣି ସେଇ ଅଞ୍ଚଳରେ ମାନେ କ୍ଷେପଣାସ୍ତ୍ର ମାଡ଼ କରାଯାଉଛି ଏବଂ ଯାହାର ପ୍ରଭାବ ପଡୁଛି, ଆମେ ଦେଖୁଛେ ସହର ପରେ ସହର ଖାଲି ହେଇଯାଉଛି, ସହର ପରେ ସହର ଆଜି କେବଳ ଅଟ୍ଟାଳିକା ଗୁଡିକ ପଡି ରହିଛି। ତେଣୁକରି ଏଇ ସବୁ ଅଞ୍ଚଳ ବୟାନ କରୁଛି ଯେ ସମଗ୍ର ୟୁକ୍ରେନ ଯୁଦ୍ଧରେ ଅନେକ ମାନବାଧିକାରର ହନନ ହେଇଛି ଏବଂ ଯାହାକୁ ନେଇକରି ଜାତିସଂଘ ହେଲା ଏବଂ ଜାତିସଂଘର ଯୋଉ ଏଜେନ୍ସି ଗୁଡିକ ରହିଛନ୍ତି ସେମାନେ ସତର୍କ ହବା ଉଚିତ, ସେମାନେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବା ଉଚିତ। ଏବଂ ଏ ଦିଗରେ ମଧ୍ୟ ଜାତିସଂଘର ଯୋଉ ଭୂମିକା ରହିଛି, ଯୋଉଥିପାଇଁ ଜାତିସଂଘ ତିଆରି ହେଇଥିଲା ସେ 1945 ମସିହାରୁ ଆଜି ପର୍ଯ୍ୟନ୍ତ, ସେଭଳି ଭାବରେ କୋଉଠି ନା କୋଉଠି ଜାତିସଂଘ ତାର ଭଲ ଭୂମିକାକୁ ଠିକ ଭାବେ ମାନେ ପାଳନ କରିବାରେ ମାନେ ଅସମର୍ଥ ହେଇଛି ବୋଲି ସାରା ବିଶ୍ୱ ଆଜି ଦେଖୁଛି। ଏବଂ ଏହାର ଫଳ କେବଳ ୟୁକ୍ରେନ ବାସୀ ନୁହନ୍ତି, ସାରା ବିଶ୍ୱ ଉପରେ ପଡୁଛି। କାରଣ ସମସ୍ତଙ୍କ ଆଖି ଆଗରେ ଶହ ଶହ ଲୋକ, ଲକ୍ଷ ଲକ୍ଷ ଲୋକ ଛଟଛଟ ହେଇକରି ପ୍ରାଣ ହରାଉଛନ୍ତି ଏବଂ ସେମାନଙ୍କର ଯୋଉ ମୌଳିକ ଅଧିକାର ଅଛି, ଯୋଉ ଖାଦ୍ୟର ଅଧିକାର, ପାଣିର ଅଧିକାର ଏବଂ ଜୀବନ ବଞ୍ଚିବାର ଅଧିକାର, ସେସବୁ ପାଇପାରୁନାହାନ୍ତି। ତେଣୁକରି ଇଏ ସବୁର ଦୋଷ ଅଙ୍ଗୁଳି ନିର୍ଦ୍ଦେଶ ଯଦି ଆମେ କହିବା, ତାହେଲେ ତାହା ପୁତିନଙ୍କ ଆଡକୁ ଯାଉଛି ଏବଂ ରୁଷିଆ ଆଡକୁ ଯାଉଛି। ତେବେ ପୁତିନ ଏ ଦିଗରେ କେତେ ସଚେତନ, କେତେ ତାଙ୍କ ପରାମର୍ଶ ମାନେ ତାଙ୍କୁ କିଭଳି ଭାବରେ ପରାମର୍ଶ କରୁଛନ୍ତି, ତା ଉପରେ ନିର୍ଭର କରେ।
ବିଲକୁଲ, ଏବଂ ଏ ସ୍ଥିତିର ଗତି କେଉଁ ଆଡ଼େ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ।